ମଞ୍ଚାସୀନ ଅତିଥିବୃନ୍ଦ,
ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଜ୍ଞାନୀ ଗୁଣୀ ତଥା ବିଜ୍ଞ ମୋର ବିଚାରକ ମଣ୍ଡଳୀ, ଏବଂ ମୋର
ଜ୍ଞାନୀ ଗୁଣୀ ତଥା ବିଜ୍ଞ ମୋର ବିଚାରକ ମଣ୍ଡଳୀ, ଏବଂ ମୋର ଶ୍ରଦ୍ଧେୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ,
ଶ୍ରଦ୍ଧେୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ,
ଆଜିକାର ଏଇ 2025 ସୁରଭି କାର୍ଯ୍ୟକ୍ରମରେ
ଆଜିକାର ଏଇ 2025 ସୁରଭି କାର୍ଯ୍ୟକ୍ରମରେ ଏଆଇ ର ଭୂମିକା ବିତର୍କର ସଭାରେ ମୁଁ ଆଶିଷ ବାବୁ ମୋର ମତ ପୋଷଣ କରୁଛି।
ଏଆଇ ର ଭୂମିକା ବିତର୍କର ସଭାରେ ମୁଁ ଆଶିଷ ବାବୁ ମୋର ମତ ପୋଷଣ କରୁଛି। ନିର୍ବୋଧ ବାଳକ ମୁହିଁ ନାହିଁ ମନେ ଜ୍ଞାନ।
ନିର୍ବୋଧ ବାଳକ ମୁହିଁ ନାହିଁ ମନେ ଜ୍ଞାନ।
ଯଦି କିଛି ତ୍ରୁଟି ରହେ ଦେବେ ନାହିଁ ଧ୍ୟାନ।
ଯଦି କିଛି ତ୍ରୁଟି ରହେ ଦେବେ ନାହିଁ ଧ୍ୟାନ।
ଜ୍ଞାନର ସାଗର ତୁମେ ଜ୍ଞାନେ ପରିପୂର୍ଣ୍ଣ।
ଜ୍ଞାନର ସାଗର ତୁମେ ଜ୍ଞାନେ ପରିପୂର୍ଣ୍ଣ।
ତୁମ୍ଭରି ଚରଣେ ଏହି ଅଜ୍ଞାନୀର
ତୁମରି ଚରଣ ଏହି ଅଜ୍ଞାନୀର କୋଟି ଦଣ୍ଡବତ।
କୋଟି ଦଣ୍ଡବତ। ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଏଆଇ ମାନେ Artificial intelligence.
ଏହା ମନୁଷ୍ୟର ଜ୍ଞାନ କୌଶଳରେ ଜନ୍ମ ନେଇଥିବା ଏପରି ଏକ ଜିନିଷ ଯାହା ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟକ୍ରମକୁ ସହଜ ଏବଂ ସୁନ୍ଦର କରିପାରିଛି।
ଏହା ମନୁଷ୍ୟର ଜ୍ଞାନ କୌଶଳରେ ଜନ୍ମ ନେଇଥିବା ଏହିପରି ଏକ ଜିନିଷ ଯାହା ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟକ୍ରମକୁ ସହଜ ଏବଂ ସୁନ୍ଦର କରିପାରିଛି।
ଦିନେ ମନୁଷ୍ୟ କଥାବାର୍ତ୍ତା ହେବା ପାଇଁ
ଦିନେ ମନୁଷ୍ୟ କଥାବାର୍ତ୍ତା ହେବା ପାଇଁ ପକ୍ଷୀର ସାହାରା ନେଉଥିଲା।
ପକ୍ଷୀର ସାହାରା ନେଉଥିଲା। କିନ୍ତୁ ଆଜି ଗୋଟିଏ କଲ୍ ମାଧ୍ୟମରେ ବିଦେଶରେ ଥିବା ବ୍ୟକ୍ତିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରୁଛି।
କିନ୍ତୁ ଆଜି ଗୋଟିଏ କଲ୍ ମାଧ୍ୟମରେ ବିଦେଶରେ ଥିବା ବ୍ୟକ୍ତିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରୁଛି।
ମନୁଷ୍ୟ ଯେଉଁ କାମ କରିବାକୁ ମାସ ମାସ ବର୍ଷ ବର୍ଷ ନେଇଥାଏ,
ମନୁଷ୍ୟ ଯେ କାମ କରିବାକୁ ମାସ ମାସ ବର୍ଷ ବର୍ଷ ନେଇଥାଏ, ସେଇ କାମକୁ
ସେଇ କାମକୁ ମେସିନ ଗୋଟିଏ ଦିନରେ କରିଦେଉଛି।
ମେସିନ ଗୋଟିଏ ଦିନରେ କରିଦଉଛି।
କେଉଁଥିରେ ସାହାଯ୍ୟ ନ କରିଛି ଆମକୁ?
କେଉଁଥିରେ ସାହାଯ୍ୟ ନ କରିଛି ଆମକୁ?
ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ତଥା ସମସ୍ତ କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସିଛି।
ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ତଥା ସମସ୍ତ କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସିଛି।
ଏବଂ ସାହାଯ୍ୟ କରି ଆସୁଥିବ ମଧ୍ୟ।
ଏବଂ ଏବଂ ସାହାଯ୍ୟ କରି ଆସୁଥିବ ମଧ୍ୟ।
ଦିନେ ମନୁଷ୍ୟ ଏପରି ମେସିନ ତିଆରି କରିବ,
ଦିନେ ମନୁଷ୍ୟ ଏପରି ମେସିନ ତିଆରି କରିବ, ଯେଉଁ ମେସିନ କି
ଯେଉଁ ମେସିନ କି ମନୁଷ୍ୟ ପରି କଥାବାର୍ତ୍ତା ହେବ, ମନୁଷ୍ୟ ପରି ଚିନ୍ତା କରିପାରିବ, ଏବଂ ମନୁଷ୍ୟ ପରି କଳ୍ପନା ମଧ୍ୟ କରିପାରିବ,
ମନୁଷ୍ୟ ପରି କଥାବାର୍ତ୍ତା ହେବ, ମନୁଷ୍ୟ ପରି ଚିନ୍ତା କରିପାରିବ, ଏବଂ ମନୁଷ୍ୟ ପରି ଏବଂ ମନୁଷ୍ୟ ପରି କଳ୍ପନା ମଧ୍ୟ କରିପାରିବ, ଯାହାଦ୍ୱାରା ମନୁଷ୍ୟ ଉପକୃତ ହୋଇପାରିବ।
ଯାହାଦ୍ୱାରା ମନୁଷ୍ୟ ଉପକୃତ ହୋଇପାରିବ। ଏହା କେତେ ଦୂର ସତ୍ୟତା ମୁଁ କଦାପି ଜାଣିନାହିଁ।
ଏଟା କେତେ ଦୂର ସତ୍ୟତା ମୁଁ ତାହା ବି ଜାଣିନାହିଁ।
ହେଲେ ଯେଉଁ ଯନ୍ତ୍ରକୁ ମନୁଷ୍ୟ ଉଦ୍ଭାବନ କରିଛି,
ହେଲେ ହେଲେ ଯେଉଁ ଯନ୍ତ୍ରକୁ ମନୁଷ୍ୟ ଉଦ୍ଭାବନ କରିଛି,
ତାହା ଯେ ମନୁଷ୍ୟ ଠାରୁ ଜ୍ଞାନୀ,
ଯାହା ଯେ ମନୁଷ୍ୟ ଜ୍ଞାନୀ,
ମୁଁ ବିଶ୍ୱାସ କରିପାରୁନାହିଁ।
ମୁଁ ବିଶ୍ୱାସ କରିପାରୁନାହିଁ।
ହଁ।
ହଁ।
ଆଜିକା ଦୁନିଆରେ ଏଆଇ ସବୁ କିଛି କରିପାରିବ।
ହଁ, ଆଜିକା ଦୁନିଆରେ ଏଆଇ ସବୁ କିଛି କରିପାରିବ।
କିନ୍ତୁ ମନୁଷ୍ୟ ପରି ଚିନ୍ତା ଏବଂ କଳ୍ପନା କେବେ ମଧ୍ୟ କରିପାରିବ ନାହିଁ।
କିନ୍ତୁ ମନୁଷ୍ୟ ପରି ଚିନ୍ତା ଏବଂ କଳ୍ପନା କେବେ ହେଲେ ମଧ୍ୟ କରିପାରିବ ନାହିଁ।
ଯେଉଁ ମନୁଷ୍ୟ କି ଦୁନିଆର ସମସ୍ତ ପଶୁପକ୍ଷୀକୁ
ଯେଉଁ ମନୁଷ୍ୟ କି ପଶୁକୁ
ନିଜର ନିୟନ୍ତ୍ରଣରେ କରିପାରିଛି ଏବଂ ଯିଏ ଯନ୍ତ୍ରକୁ ନିର୍ମାଣ କରିଛି, ତାହାଠାରୁ ଅଧିକ ଜ୍ଞାନୀ କଦାପି ହୋଇପାରିବ ନାହିଁ।
ନିଜର ନିୟନ୍ତ୍ରଣ କରିପାରିଛି ଏବଂ ଯିଏ ଯନ୍ତ୍ରକୁ ନିର୍ମାଣ କରିଛି, ତାଠାରୁ ଅଧିକ ଜ୍ଞାନୀ କଦାପି ହୋଇପାରିବ ନାହିଁ।
ମୁଁ ଯାହା ଅସମ୍ଭବ ଭାବୁଛି,
ମୁଁ ଯାହା ଅସମ୍ଭବ ଭାବୁଛି, ତାହା ସମ୍ଭବ ମଧ୍ୟ ହୋଇପାରେ।
ତାହା ସମ୍ଭବ ମଧ୍ୟ ହୋଇପାରେ। ଏହା କୌଣସି ସନ୍ଦେହ ନାହିଁ।
ଏହା କୌଣସି ସନ୍ଦେହ ନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ।
ହେ ଜ୍ଞାନୀ ଗୁଣୀ ମୋର ବିଚାରକ ମଣ୍ଡଳୀ,
ହେ ଜ୍ଞାନୀ ଗୁଣୀ ମୋର ବିଚାରକ ମଣ୍ଡଳୀ,
ଯଦି ଏହି ଅବୋଧ ବାଳକର ବକ୍ତବ୍ୟରେ
ଯଦି ଏହି ଅବୋଧ ବାଳକର ବକ୍ତବ୍ୟରେ ତିଳେ ହେଲେ ତ୍ରୁଟି ରହିଯାଇଥାଏ, ତେବେ ମତେ କ୍ଷମା କରିଦେବେ।
ତିଳେ ହେଲେ ତ୍ରୁଟି ରହିଯାଇଥାଏ, ତେବେ ମତେ କ୍ଷମା କରିଦେବେ। ଏତିକି କହି ମୁଁ ନିଜର ବକ୍ତବ୍ୟକୁ ସମାପ୍ତ କରୁଛି।
ଏତିକି କହି ଏତିକି କହି ମୁଁ ନିଜର ବକ୍ତବ୍ୟଟିକୁ ସମାପ୍ତ କରୁଛି।
ହଁ।